ବହୁତ ସାରା ଭାଇମାନେ କହିଲେ ଯେ ଭାଇ, ଆମେ ଗାଡ଼ି କିଣିବୁ, ଆମକୁ ଭଡ଼ା ହେରିକା ଦେବେ। ଭାଇ, ବିଶ୍ୱାସ କରିବନି, ଗାଡ଼ି କେତେ ଟଙ୍କା ମାଗ, ମୁଁ ତମକୁ ଦେବି ଗାଡ଼ି ଢେର। ବଜାରରେ ହଜାରେ ଗାଡ଼ି ଅଛି, ଭଡ଼ା ନାହିଁ। ଭଡ଼ା କେହି ବୁକ୍ କରୁନାହାନ୍ତି ନା, କାରଣ ଲୋକ ହେଲା କଞ୍ଜୁସ। ଯଦି ପାରିବେ ତାହେଲେ ଗାଡ଼ି କିଣ, ଯଦି ନ ପାରିବେ ତାହେଲେ କାହାକୁ ଦେଖିକିରି ଜମା ଜମା ବି ଗାଡ଼ି କିଣ ନାହିଁ, ନହେଲେ ସତରେ ମାନେ ପୁରା ଆଣ୍ଠୁରେ କାନ୍ଦିବ। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଦୀର୍ଘ ବହୁତ ଦିନ ହେଇଗଲାଣି, ଆଗ ମୋବାଇଲଟା ମୁଁ ଷ୍ଟାଣ୍ଡରେ ଲଗେଇଦିଏ। ଓକେ, ଦୀର୍ଘ ବହୁତ ଦିନ ହେଇଗଲାଣି, ତ ମୁଁ ଗୋଟେ ଭିଡ଼ିଓଟେ କରିବାକୁ ଚାହୁଁଛି, ମୁଁ ଯେହେତୁ କରିପାରୁନି। ବାକି ସେ ଭିଡ଼ିଓଟା ହେଲା ଆପଣଙ୍କର ମୋର 1000 ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଗଲେ। ତ ସବୁ ଡ୍ରାଇଭର ଭାଇମାନେ କି ସବୁ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋତେ ଏତେ ସାରା ଭଲ ପାଇବା ଦେଇଥିବା ସକାଶେ ମୋର ଗୋଟେ ବର୍ଷ ଭିତରେ 1000ରୁ ପ୍ଲସ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ମୁଁ ଟିକେ ବ୍ୟସ୍ତ ଭିତରେ ଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ସମସ୍ତଙ୍କୁ ଧନ୍ୟବାଦ। ଆଉ ମେନ୍ କଥା ଆଜି ଡିସ୍କସ୍ କରିବା, ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ମାନେ ମୁଁ ଗାଡ଼ି ଚଲେଇବା ଭିତରେ, ମାନେ ଟ୍ୟାକ୍ସି ଗାଡ଼ି କିଣିବା ପର୍ଯ୍ୟନ୍ତ ଆଉ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ଆଜି ଯେତିକି ସାରା କୋଶ୍ଚିନ୍ ଆସିଛି, ସେ ସବୁ କୋଶ୍ଚିନ୍ର ମୁଁ ଆଜି ଆପଣଙ୍କୁ ଆନ୍ସର ଦେବି। ମାନେ ଢେର ସାରା ମାନେ ମଲ୍ଟି କୋଶ୍ଚିନ୍ ଆସିଛି, ଯେଉଁମାନେ ରେଗୁଲାର ମାନେ ଦେଖନ୍ତି, ଯେଉଁମାନେ ରେଗୁଲାର ଜାଣନ୍ତି ମୋତେ, ଆଉ ସେ ଭାଇମାନେ ମୋତେ ମେସେଜ କରୁଛନ୍ତି, କାହାର ଗାଡ଼ି ଦରକାର, କାହାର ଗାଡ଼ି, ନୂଆ ଗାଡ଼ି କିଣିବେ କି ଓଲା ଉପରେ ଲଗେଇବେ କି ଭଡ଼ା କେମିତି ଆସେ, ଭଡ଼ା କେଉଁଠୁ ଆସେ, ଢେର ପ୍ରକାର କୋଶ୍ଚିନ୍। ତ ଚାଲ, ସବୁ କୋଶ୍ଚିନ୍କୁ ମୁଁ ମୋ ମାଇଣ୍ଡରେ ସେଟ୍ କରି ରଖିଛି, କିଛି ଦେଖିବା ଦରକାର ନାହିଁ। କାରଣ ଯେହେତୁ ମୁଁ ଆଜ ଡ୍ରାଇଭର, ତ ଡ୍ରାଇଭର ହିସାବରେ କେଉଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ସେ କୋଶ୍ଚିନ୍ଟା ମୋ ମାଇଣ୍ଡରେ ସେଟ୍ କରି ରଖିଛି। ତ ଆପଣମାନେ ଟୋଟାଲି ଆଜି ଏଣ୍ଡ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟା ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ ଦବେଇ ଦେବେ। ସେଇ ଖୁସିରେ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଭଲ ପାଇବା ଢେର ସାରା ଦେବେ। ଆଉ ତଳେ ସେୟାର ଅଛି, ସେୟାର ବଟନରେ କ୍ଲିକ୍ କରି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ବି ଆଗ କରିବେ। ଆଉ ଯେତେବେଳେ ବି ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ତ ଚାଲ ଯିବା। ଆଗ ମୁଁ ଆପଣଙ୍କୁ ଗାଡ଼ିର ବାହାରଟା ଦେଖେଇ ଦେଉଛି, ଆପଣ ଜାଣିଯିବେ ମାନେ ଗାଡ଼ିଟା ମୁଁ କେତେ ପରିଷ୍କାର କରି ରଖିଛି। ତାପରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର ପୁରା ଆଜି କମ୍ପ୍ଲିଟ୍ ଭାବରେ ସମସ୍ତଙ୍କୁ ଦେବି। ଓକେ, ତ ଏଇଟା ହେଲା ମୋ ଗାଡ଼ି, ମାନେ ଗାଡ଼ିର ଭିତରଟା ହେଲା ପୁରା ପରିଷ୍କାର ପରିଚ୍ଛନ୍ନ କରି ରଖିଛି। ଓକେ, ୱାଚ୍ ମାଇନସ୍। ଓକେ, ଗୋଟେ ରାପିଡ଼ୋ ଆସିଥିଲା, ଆକ୍ଚୁଆଲି ରାପିଡ଼ୋଟାକୁ ବନ୍ଦ କରିଦେବା। ଯେହେତୁ ମୁଁ ଘର ପାଖରେ ଥିଲି, ମୁଁ ଆଗ ବାହାରଟା ଦେଖେଇ ଦେଉଛି। ଆଗ ବମ୍ପର ମୁଁ ଦୁଇଥର ପକେଇଲିଣି, ହେଲା, ଦୁଇଥର ମାଡ଼ ହେଇକି ଦୁଇଥର ଫାଟିଗଲାଣି। ଗୋଟେ ଥର ଇନ୍ସୁରାନ୍ସ କ୍ଲେମ୍ କରିଥିଲି, ଆଉ ଗୋଟେ ଥର ମାନେ ମୁଁ ମୋ ହାତରୁ ଖର୍ଚ୍ଚ କରି ପକେଇଛି। ମାନେ ଏଇଟା ହେଲା ସେକେଣ୍ଡ ବମ୍ପର ମୋର। ତଥାପି ବମ୍ପର ଭାଙ୍ଗି ଯାଇଛି, କଣ୍ଡେନ୍ସର ଟୋଲା ହେଇଯାଇଛି। ଯେ ଗାଡ଼ିଟା ଯଦି ଟିକେ ପରିଷ୍କାର ଦିଶୁଛି, କାରଣ କାଲି ପୁରା ବଢ଼ିଆ ଭାବରେ ଧୋଇକିରି ସାମ୍ପୁ ଫାମ୍ପୁ ମାରିକିରି ଗାଡ଼ି ପୁରା ପଲିସ୍ ଫଲିସ୍ ମାରିକି ପୁରା ଥୋଇଛି, ଭିତର ବାହାର ଆଗ ପଛ ଚାରିପଟେ। ଆଗ ଟାୟାରରେ ନୂଆ ପଡ଼ିଛି, ପଛ ଟାୟାରରେ ଓରିଜିନାଲ୍ କମ୍ପାନୀ ଯାହା ପକେଇଛି, ହେଲା, ନଣ୍ଡା ହେବା ଅବସ୍ଥାକୁ ଆସିଗଲାଣି, ତଥାପି ଚାଲିବା ଅବସ୍ଥାରେ ଅଛି। ଫୋନ୍ ଲଗେଇବା ଷ୍ଟାଣ୍ଡରେ ହେଲା। ତ ଭାଇମାନେ, ଗୋଟେ ବର୍ଷ, ସରି, 2 ବର୍ଷ ମୋର କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ଗାଡ଼ି ମୋର ଜେନୁଆନ୍ ଭାଇ, ଜେନୁଆନ୍। ଆଗ ଟାୟାର ମୋର ଚେଞ୍ଜ ହେଇଛି, ପଛ ଟାୟାର ମାନେ ତଥାପି ଏବେ ନା ବର୍ତ୍ତମାନ ଚେଞ୍ଜ ହବ, ଆଉ 4-5 ହଜାର କିଲୋମିଟର ଚାଲିବ। ବହୁତ ଭାଇମାନଙ୍କର କୋଶ୍ଚିନ୍ ଥିଲା କି ଭାଇ, ତମର ପେଟ୍ରୋଲ ଗାଡ଼ି ନା ଡିଜେଲ ଗାଡ଼ି କି ସିଏନଜି ଗାଡ଼ି? ତ ଭାଇ, ମୁଁ କହି ରଖିବାକୁ ଚାହେଁ, ମୋର ହେଲା ପେଟ୍ରୋଲ ଗାଡ଼ି, 2024 ଏପ୍ରିଲ ମଡେଲ ହେଲା ମୋର ପେଟ୍ରୋଲ ଗାଡ଼ି, 2024 ଏପ୍ରିଲ ମଡେଲ। ଆଉ ନା ମୋର ସିଏନଜି ନା ମୋର ଡିଜେଲ। ହେଲେ ମୁଁ ଅତି ଶୀଘ୍ର ସିଏନଜି କରିଦେବି, କାରଣ ଭଡ଼ା ଯାହା ଆସିଲାଣି ଆଉ ରେଟ୍ର ଯାହା ପ୍ରଭାବ ପଡ଼ିଲାଣି, ଆଉ ଆଗକୁ ଗାଡ଼ି ଚଲେଇ ହବନି। ସେକେଣ୍ଡ କୋଶ୍ଚିନ୍, ମାନେ ଯୋଉ ଯୋଉଟା ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଡ଼ା ମୁଁ କୋଉଠୁ ପାଏ? ଭାଇ, ଭଡ଼ା ହେଲା ଗୋଟେ ଗାଡ଼ି ଯେତେବେଳେ ତମେ କିଣିବ, ତମକୁ ଆଗ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଯେ ମୁଁ ଗାଡ଼ି କିଣିବି ମାନେ କେମିତି ଭଡ଼ା କରିବି। ଆଜିକୁ 5 ବର୍ଷ 6 ବର୍ଷ ପଛକୁ ପଳାଅ, ସେତେବେଳେ ଅନଲାଇନ୍ ଜମା ନଥିଲା। ସେତେବେଳେ ଯେଉଁମାନେ କମର୍ସିଆଲ ଗାଡ଼ି କିଣୁଥିଲେ କି ଯେଉଁମାନେ ପ୍ରାଇଭେଟରେ ଲୁଚିକି ଭଡ଼ା କରୁଥିଲେ, ସେମାନେ ଆଗ ଟ୍ରାଭେଲ୍ସ ମାନଙ୍କ ସହ କଣ୍ଟାକ୍ଟରେ ରହୁଥିଲେ ଆଉ ଗୋଟେ ବୋଲି ନୁହଁ, ମଲ୍ଟି 5ଟା କି 10ଟା କି 15ଟା ଟ୍ରାଭେଲ୍ସ ସଦାବେଳେ ଲିଙ୍କ ରଖୁଥିଲେ ଯେ ଭାଇ, ଭଡ଼ା ଆସିବ ମାନେ ଆଗ ଆମକୁ ଦବ। ମାନେ ଆଗରୁ ବି ଚାଲୁଥିଲା ଭଡ଼ା, ଏବେ ବି ଚାଲୁଛି ଭଡ଼ା। ବାକି ଏତିକି ହେଲା ଅସୁବିଧା, ଏବେ ଅନଲାଇନ ହେଇଯାଇଛି। ଆଗରୁ କ'ଣ ଟ୍ରାଭେଲ୍ସ ପାଖରେ ନେଇକିରି ଗାଡ଼ି ଲଗେଇବାକୁ ପଡୁଥିଲା, ଲୋକ ଆସିକି ଡାଇରେକ୍ଟ ପଚାରୁଥିଲେ, ଭାଇ, ତମ ପାଖରେ ଆଜି ଗାଡ଼ି ଅଛି କି? ମୁଁ ବି ସେଥିରୁ ଗୋଟେ, କାରଣ ଯେତେବେଳେ 2011ରେ ଆମେ ଗୋଟେ ଥର ବୁଲିବାକୁ ଯାଇଥିଲୁ, ସେଇ ଟାଇମରେ ବି ଆମେ ଟ୍ରାଭେଲ୍ସ ପାଖକୁ ଯାଇଥିଲୁ। ଟ୍ରାଭେଲ୍ସ ପାଖରେ ସବୁ ଲାଇନ୍ ହେଇ ଗାଡ଼ି ଲାଗେ, ସେଠୁ ଆମେ ଗାଡ଼ି ନେଇକି ଯାଇଥିଲୁ। ଏବେ ଆଉ ଗାଡ଼ି କୋଉଠି ଟ୍ରାଭେଲ୍ସ ଲଗେଇବାକୁ ପଡ଼ିବନି, ଗାଡ଼ି ଘରେ ରହୁଛି। ଟ୍ରାଭେଲ୍ସକୁ କଣ୍ଟାକ୍ଟ କରୁଛନ୍ତି ଗେଷ୍ଟ ମାନେ। ଗେଷ୍ଟ ମାନେ ଯେଉଁ ଆମେ ଯେଉଁ କଷ୍ଟମର ମାନଙ୍କୁ ନେଇକି ଯାଉଛେ, ସେମାନେ ଫୋନ୍ କରନ୍ତି ଯେ ଗାଡ଼ି ଦରକାର ହେଉଛି। ଟ୍ରାଭେଲ୍ସ ବାଲା ତମକୁ ମାନେ ଡ୍ରାଇଭରକୁ ମଗେଇବେ ଯେ ଗୋଟେ ଗାଡ଼ି ନେଇକି ଯାଅ, କଷ୍ଟମରକୁ ନେଇକି ଯିବ, ମାନେ ଗେଷ୍ଟକୁ ନେଇକିରି ବୁଲାବୁଲି କରିକି ଆସିବ। ତବେ ଏଇ ପ୍ରକାର ଫଣ୍ଡା। ସେମିତି ଆପଣଙ୍କୁ 5ଟା କି 10ଟା ଟ୍ରାଭେଲ୍ସ ସହ କଣ୍ଟାକ୍ଟ ରଖିବାକୁ ପଡ଼ିବ, ଯେଉଁ କଣ୍ଟାକ୍ଟରେ ଆପଣ ଯାଇପାରିବେ ଆପଣଙ୍କ ଭଡ଼ା। ମାନେ ମିନିମମ୍ ଗୋଟେ ଡିଜାୟାର ରେଟ୍ କଥା କହୁଛି, 14 କିଲୋମିଟରରୁ 1 ଲିଟର ତେଲ ଦେଉଛନ୍ତି ଆଉ ଡେ ରେଣ୍ଟ 1000 ଟଙ୍କା। ଡିଜେଲ ଗାଡ଼ି ହେଲେ ଡେ ରେଣ୍ଟ ତାଙ୍କର 900 ଟଙ୍କା ରହୁଛି, ମାନେ ଦିନକ ଚାର୍ଜେସ୍ 900 ଟଙ୍କା ଆଉ 15ରେ 1 ଲିଟର ତେଲ। ଡିଜେଲ ଗାଡ଼ି ହେଲେ ବି ସେଇ 1000 ତେଲ 14ରେ ସେ ସମସ୍ତେ ଯାଉଛନ୍ତି। ଏଇଟା ହେଲା ଗୋଟେ ମିନିମମ୍ ଠୁ ଲାଷ୍ଟ ରେଟ୍ ଏଇଟା ଗୋଟେ ଟ୍ୟାକ୍ସିର, ମାନେ ଡିଜାୟାର, ମାନେ ସେଡାନ, ଡିଜାୟାର ସେଡାନ ଆଉ ଔରା, ହଣ୍ଡା ଆମେଜ, ମାନେ ଏଇ ଟାଇପର ହ୍ୟାଚବ୍ୟାକ୍ ସେଡାନ ଯୋଉ ଗାଡ଼ି ଯାକ, ମାନେ ଏଇ ରେଟ୍ ସଦାବେଳେ ସବୁ ଗାଡ଼ି ଚାଲେ। ଆଉ ଭାଇମାନେ କହୁଥିଲେ ଓଲା, ଉବରରେ ଆଉ ରାପିଡୋ ଅନଲାଇନରେ ଲଗେଇବା ପାଇଁ। ଯେହେତୁ ଏଇନା ଅନଲାଇନ ସବୁ ଚାଲିଛି, ଆପଣମାନେ ବିଶ୍ୱାସ କରିବେନି, ଆପଣ କାନ୍ଦିବେ। ମାନେ ଯୋଉମାନେ କରିଗଲେଣି ତ କରିଗଲେଣି, ସେମାନେ ବାହାର ଭଡ଼ା କରିପାରିବେନି। କାରଣ ସେମାନେ ଜାଣିଛନ୍ତି ଆମେ ବାହାର ଭଡ଼ା କଲେ ଆମର ଲାଭ ନାହିଁ, ଆଉ ବାହାର ଭଡ଼ା ଜାଣିଛନ୍ତି ଆମେ ଓଲା ଉବର କଲେ ଆମର ଲାଭ ନାହିଁ। ମାନେ ଦି ଜଣ ଦିଟା ଜାଗାରେ ସେ ଅଛନ୍ତି, ଓଲା ଉବର ବାଲା ଆଉ ବାହାର ଟ୍ୟାକ୍ସି ଗାଡ଼ି ବାଲା ହେଲା। କାରଣ ସେମାନେ ଜାଣିଛନ୍ତି ଯେ ଆମେ ଯଦି ଦିନମାନ ଯଦି ଆମେ 100ଟା ଭଡ଼ା କଲୁ, ତାହେଲେ 1000 ଟଙ୍କା, 500 ଟଙ୍କା ତେଲ ଯିବ କି 400 ଟଙ୍କାର ଗ୍ୟାସ୍ ଯିବ, ଆଉ ଅବଶିଷ୍ଟ ବାହାରିବ। ବାହାର ଭଡ଼ା ଯେଉଁମାନେ କରୁଛନ୍ତି, ମାନେ ଲୋକାଲ ଭଡ଼ା, ସେମାନେ ଜାଣିଛନ୍ତି ଆମର ଦିନକୁ କିଛି ନହେଲେ ବି 1100 1200 ଟଙ୍କା ବଞ୍ଚିବ ତେଲ ପାଣି ଯାଇକରି। ଦିଟା ଧରି ମାରିବା ଯାହା, ବାନ୍ଧି ମାରିକି ବି ସେଇଆ। ତ ଆପଣ ଯେମିତି ଚାହିଁବେ ସେଇଆ କରିବେ। ମୁଁ ମୋ ଗାଡ଼ିକୁ ସବୁଠି ଓଲା, ଉବର, ରାପିଡୋ, ଯେତିକି ଇନଡ୍ରାଇଭ୍ ଠୁ ଆରମ୍ଭ କରି ସବାରି ପର୍ଯ୍ୟନ୍ତ ସବୁ କିଛିରେ ମୁଁ ଲଗେଇକି ରଖିଛି। ହେଲେ ଏତିକି ଦିକ୍କତ ସେ ମୁଁ ଆଉ ଏଇନା କରୁନି, ଯେହେତୁ ମାନେ ପେଟ୍ରୋଲ ଗାଡ଼ିରେ ପୋଷଉନି। ମୁଁ ବାହାର ଭଡ଼ା ଏଇଥିପାଇଁ କରୁଛି, ଗାଡ଼ି ମୋର ସେଫ୍ ରହୁଛି, ବେଶୀ ଲୋକାଲ ଚାଲୁନି, ଲଙ୍ଗରେ ବେଶୀ ଚାଲୁଛି, ଯୋଉଟାକି ଇଞ୍ଜିନ ଉପରେ ବେଶୀ ପ୍ରେସର ପଡ଼ିବନି। ଲୋକାଲ ଭିତରେ କ'ଣ clutch brake, clutch brake, clutch brake କରିକିରି ନିଜ ଗୋଡ଼ ହାତ ତ ବିନ୍ଧା ହବ ବିନ୍ଧା ହବ, ଗାଡ଼ିର ମାନେ ସାଉଣ୍ଡ ବାହାରିଯିବ। ଯୋଉଠି 3 ବର୍ଷରେ ଗାଡ଼ି ରିପେୟାର ହବା କଥା, ସେଇଠି ଦେଢ଼ ବର୍ଷରେ ଗାଡ଼ି ରିପେୟାର ହବ। ଏବେ ପର୍ଯ୍ୟନ୍ତ ମୋର କ୍ଲଚ୍ ୟୁଜ୍ ମାନେ ଚେଞ୍ଜ କରିନି ଏପର୍ଯ୍ୟନ୍ତ। ସେ ସିଙ୍ଗଲ କ୍ଲଚରେ, ମାନେ କମ୍ପାନୀ କ୍ଲଚରେ ଚାଲିଛି। 1,30,000 କ୍ରସ୍ କରିଗଲାଣି ଗାଡ଼ି, ହେଲେ ଯୋଉଟା ଅରିଜିନାଲ କିଲୋମିଟର। ଆଉ ହଁ, ଭାଇମାନଙ୍କର କୋଶ୍ଚିନ୍ ଥିଲା, ଭାଇ, ତମ ଗାଡ଼ି କେତେ କିଲୋମିଟର ଚାଲିଲାଣି? ତ ଭାଇମାନେ, ମୋର ଗାଡ଼ି ଯେହେତୁ 2 ବର୍ଷ ଭିତରେ 1,30,000 କ୍ରସ୍ କରିଗଲାଣି। ହେଲେ ଏବେ ଯେହେତୁ ଟାୟାର ଟାଇମ୍ ଆସିଲାଣି, ଟାୟାର ବି ଚେଞ୍ଜ କରିବା। ଆଉ ଜେନୁଆନ୍ କିଲୋମିଟରଠୁ ମୁଁ କିଲୋମିଟର ବ୍ୟାକ୍ କରିକି ରଖିଛି, କିଲୋମିଟର ଯାଇକି ଟାମ୍ପରିଂ କରିଦେଇଛି ମୁଁ। ଏମିତି ଚଲେଇଲେ ତ ମୋର, ମୁଁ ସେଇଟା ସତ କଥା, ସେଇଟା ସତ କଥା ସମସ୍ତଙ୍କୁ କହିଦେଉଛି, କିଲୋମିଟର କମେଇ ଦେଇଛି ମୁଁ। ଠିକ୍ ଅଛି। ଆଉ ଭାଇମାନେ କୋଶ୍ଚିନ୍ କରୁଥିଲେ ଯେ ଭାଇ, ଅନଲାଇନରେ ଆମର ଅଲ୍ଟୋ ହରିଆ ଲାଗିବ କି ନାହିଁ? ଛୋଟ ଗାଡ଼ି ସେଗମେଣ୍ଟ ଯେତିକି ଅଛି, ମାନେ ହ୍ୟାଚବ୍ୟାକ୍ ଗାଡ଼ି, ମିନି ଗାଡ଼ି, ସବୁ ଲାଗିପାରିବ। ସବୁ ମାନେ ସବୁ, ମାରୁତିର ସବୁ କିଛି ଗାଡ଼ି ଲାଗିବ। ଆଉ ଆପଣଙ୍କର ଟାଟା ପଞ୍ଚ ପଞ୍ଚ ବି ଏବେ ସବୁ ଆସିଗଲାଣି ଲାଗିବା ପାଇଁ, ସବୁ କିଛି ଲାଗିପାରିବ। ହେଲେ ମାଣ୍ଡେଟୋରୀ ହେଲା କମର୍ସିଆଲ ରହିବା ଦରକାର। ଏବେ ଆପଣ ଦେଖନ୍ତୁ, ଯେତିକି ବି ଗାଡ଼ି କମର୍ସିଆଲ ଯେଉଁମାନେ ଚଲାଉଛନ୍ତି, ସେମାନେ ସବୁ ଅନଲାଇନ କରିପାରିବେ, ପ୍ରାଇଭେଟ ଗାଡ଼ି କରିପାରିବେନି। ଆଉ ଭାଇମାନେ ଥିଲା କୋଶ୍ଚିନ୍, ଆପଣ କ'ଣ କେତେ ରେଟ୍ ନେଉଛନ୍ତି? ଆମେ ଯେହେତୁ ମୁଁ ଆପଣଙ୍କୁ କହିଲି ଟ୍ୟାକ୍ସି ଗାଡ଼ି ମୁଁ ଚଲାଉଛି, ମାନେ ଯେହେତୁ ଟ୍ରାଭେଲ୍ସ ଭଡ଼ା କରୁଛି, ଆମକୁ ଟ୍ରାଭେଲ୍ସ ଦେଉଛନ୍ତି 14 କିଲୋମିଟର 1 ଲିଟର ତେଲ, ଡେ ରେଣ୍ଟ 1000, ଏକ୍ସଟ୍ରା ଟାଇମ୍ କୋଉ ଡ୍ୟୁଟିରେ ରହୁଛି, କୋଉ ଡ୍ୟୁଟିରେ ରହୁନି, ଫୁଡ଼ିଂ ରହୁଛି 100 ଟଙ୍କା ଲେଖେ, କିଏ ଦଉଛନ୍ତି କିଏ ଦଉନାହାନ୍ତି। ଆଉ ରାତିରେ ରହିବା ପାଇଁ କିଏ 200 ଟଙ୍କା ଦଉଛନ୍ତି, କିଏ 300 ଟଙ୍କା ଦଉଛନ୍ତି। ଏଇଆ ହେଉଛି ଚାଲିଛି। ଯେହେତୁ ମାନେ ଆମେ ଯୋଉ 4 ଦିନ 5 ଦିନ ପ୍ୟାକେଜ ଧରି ଦଉଛୁ, ଏଇଥିପାଇଁକା ଧରୁଛୁ, କାରଣ ଭଡ଼ା ଖୋଜିଲା ଆସିକି ମିଳିବନି କି ଆଜି ପରେ କାଲି ମିଳିବ କି ମିଳିବନି କିଛି ଜଣା ନାହିଁ। 5 ଦିନ ପାଇଁକା ଧରିଦେଲେ ଭାଇ, 5 ଦିନକୁ 5000 କି 6000 ବଞ୍ଚିଲା, ତେଲରୁ କିଛି ବଞ୍ଚିଲା। 5 ଦିନକୁ 5000 ଟଙ୍କା, ଯୋଉ ଡେ ଚାର୍ଜେସ୍ 1000 ଟଙ୍କା ଲାଗେ ବଞ୍ଚିଲା। ଆଉ ଭାଇମାନଙ୍କର ଥିଲା ମାନେ ବହୁତ ସାରା କୋଶ୍ଚିନ୍ ମାନେ ମାଇଣ୍ଡରେ ସେଟ୍ କରି ରଖୁଛି ଯେ ଭାଇମାନେ, ଆମେ ବୋଲେରୋ ଲଗେଇ ପାରିବୁ ନା ନାହିଁ? ତ ଭାଇମାନେ, ବୋଲେରୋ ଆପଣ ଲଗେଇ ପାରିବେ, ହେଲେ ଟ୍ୟାକ୍ସି ମାନେ କମର୍ସିଆଲ ପ୍ଲେଟ୍ ରହିବା ଦରକାର। ହେଲେ ବୋଲେରୋ ଲଗେଇକି କିଛି ଫାଇଦା ନାହିଁ ଅନଲାଇନରେ।
ଲସ୍, ଲସ୍ ମାନେ ପୁରା ସିରିୟସ୍, ପୁରା ଲସ୍। ଆଉ ଓଲା ଉବରରେ ବି ମାନେ ଭୁବନେଶ୍ୱରରେ ମିନିମମ୍ ଟ୍ୟାକ୍ସି ଗାଡ଼ି ଏତେ ଚାଲିଲାଣି, ଲୋକ ସେତିକି ବୁକ୍ କରୁନାହାନ୍ତି। ମାନେ ଧରି ନିଅନ୍ତୁ ଆପଣଙ୍କ ଅନୁସାରେ ଆପଣ ଯଦି ଭୁବନେଶ୍ୱରରେ 1000ଟା ଗାଡ଼ି ଅଛି, ପର ଡେ 1000ଟା ଲୋକ ବୁକ୍ ବି କରୁନାହାନ୍ତି ଗାଡ଼ି। ତ ଆପଣ ଗାଡ଼ି ଠିଆ ହେଇକିରି ଅଯଥା ଲସ୍। ଯୁଆଡ଼େ ଭଡ଼ା ଆସୁଛି ସିଆଡ଼େ ମାଡ଼ି ଚାଲ। ଆଉ ଭାଇମାନଙ୍କର କୋଶ୍ଚିନ୍ ଥିଲା ଯେ ଭାଇ, ଆମେ ଗାଡ଼ି କିଣିବାକୁ ଚାହୁଁଛୁ, ଆମକୁ ସାହାଯ୍ୟ କରିବ। ତ ସାହାଯ୍ୟ କ'ଣ କରିବି ମୋତେ କୁହନ୍ତୁ ନା। ବହୁତ ସାରା ଭାଇମାନେ କହିଲେ ଯେ ଭାଇ, ଆମେ ଗାଡ଼ି କିଣିବୁ, ଆମକୁ ଭଡ଼ା ହେରିକା ଦେବେ। ଭାଇ, ବିଶ୍ୱାସ କରିବନି, ଗାଡ଼ି କେତେ ଟଙ୍କା ମାଗ ମୁଁ ତମକୁ ଦେବି। ଗାଡ଼ି ଢେର ବଜାରରେ ହଜାରେ ଗାଡ଼ି ଅଛି, ଭଡ଼ା ନାହିଁ। ଭଡ଼ା କେହି ବୁକ୍ କରୁନାହାନ୍ତି ନା, କାରଣ ଲୋକ ହେଲା କଞ୍ଜୁସ, ଲୋକ ହେଲା ପରମ ହାରା। କହିବାକୁ ଗାଳି କରିବାକୁ ବି ଖରାପ ଲାଗୁଛି। ଲୋକ ମହା ହିସାବୀ। ଲୋକ ଚାହୁଁଛନ୍ତି କି ଆମେ କମ ରେଟରେ କିଣିବୁ। ଲୋକ ବି ଜାଣିଗଲେଣି ନା, ଆମେ ଏଇଠୁ ସେୟାର ଗାଡ଼ି କରିକି ଧରି ପଳେଇବୁ ପୁରୀ, ଆଉ ସେଠୁ ସେୟାରରେ ପଳେଇ ଆସିବୁ। ମାନେ ଏଠୁ ଯିବେ 300, ଆସିବେ 300, ସେ ଜାଣିଗଲେଣି। ଆଉ ସବୁ ମୁଁ କଣ ପାଇଁ 2500 3000 ଟଙ୍କା ଦେଇକି କାହିଁ ଯିବେ? ଲୋକଙ୍କ ଭରସାରେ କେବେ ମାନେ ଭାବିବନି ଯେ ଆମେ ଲୋକ ଭଡ଼ା ବୁକ୍ କରୁଛନ୍ତି, ଗାଡ଼ି ବୁକ୍ କରୁଛନ୍ତି, ଆମେ ତାଙ୍କ ଭରସାରେ ଆମେ ଗାଡ଼ି ଆଣିବୁ। ସେଇଟା ହେଲା ଦୁନିଆର ସବୁଠୁ ବଡ଼ ମୂର୍ଖର ମୂର୍ଖାମି ମୁଣ୍ଡ ଭିତରେ ସେଟ୍ ହେଇକି ଥାଏ, ଯୋଉଟାକି ଏମିତିଆ ଚିନ୍ତାଧାରା ଆସେ। ମାନେ ମୁଁ ବି ସେ ଚିନ୍ତାଧାରା କରିଛି, ମୁଁ ବି ଗୋଟେ ବଡ଼ ମୂର୍ଖ ହେଲା। ମୁଁ ବି ଗାଡ଼ି କିଣିଛି, ମୁଁ ମନା କରୁନି, ହେଲେ ମୁଁ ଢାଞ୍ଚାରେ ପଡ଼ିଗଲିଣି। ଯୋଉଟା ମୁଁ ପାରୁଛି, ମାନେ ଯେତିକି, ମାନେ ମାସକ 30 ଦିନ ତ 20 ଦିନ କି 25 ଦିନ ଗାଡ଼ି ଚାଲୁ। ଏଇନା ଦେଖ, ଏଠି 5 ଦିନ ହେଲାଣି ଠିଆ ହେଲାଣି। ମାନେ ଯୋଉ ପ୍ୟାକେଜ ଡ୍ୟୁଟିଟା ଧରିଥିଲି, ତାପରେ ଏଠି ଠିଆ ହେଇଛି, 5-4 ଦିନ ହେଲାଣି ଗାଡ଼ି ଠିଆ ହେଇଛି। ତ ଆପଣମାନେ ଲୋକଙ୍କ ଭରସାରେ କେବେ ଗାଡ଼ି କିଣିବେନି କି କୋଉ ଗାଡ଼ି ଡ୍ରାଇଭରକୁ ଦେଖିକି କି କୋଉ ଟ୍ୟାକ୍ସି ଗାଡ଼ିକୁ ଦେଖିକିରି ଗାଡ଼ି କିଣିବେନି। ଆପଣ ଯଦି କିଣିବେ, ଆପଣ ଖଟିବେ, ଆପଣ ଖଟିଲେ ଆପଣ କିସ୍ତି ଥୋଇବେ, ଆପଣ କିସ୍ତି ଦେଲେ ଆପଣଙ୍କ ଗାଡ଼ି ଚାଲିବ ଆଉ ଆପଣ କିଛି ବଞ୍ଚେଇ ପାରିବେ। ଯଦି ପାରିବେ ତାହେଲେ ଗାଡ଼ି କିଣ, ଯଦି ନ ପାରିବେ ତାହେଲେ କାହାକୁ ଦେଖିକିରି ଜମା ଜମା ବି ଗାଡ଼ି କିଣ ନାହିଁ। ନହେଲେ ସତରେ ମାନେ ପୁରା ଆଣ୍ଠୁରେ କାନ୍ଦିବ ହେଲା। ଆଉ ଯଦି କିଣିବ ତାହେଲେ ମୋ ଭଳିଆ ଦେଖିକି କାନ୍ଦିବ, ଆଉ ନହେଲେ କିଛି ନାହିଁ। ମୁଁ ଏମିତିରେ ହସେ, କଣ କଣ କହିବି ଦୁଃଖ କୌଣସି ଡ୍ରାଇଭର ମାନେ କେହି ଦୁଃଖ କହିବେନି ଭାଇ ମାନେ, ବୁଝିଲ। ମୋର ବେଳେ ବେଳେ ହାତରୁ ବାଜିଯାଏ କିସ୍ତି, EMI, ମାନେ ମାସକ 15,000 ଟଙ୍କା ଗାଡ଼ି କିସ୍ତି ବେଳେ ବେଳେ ମୋ ହାତରୁ ବାଜେ। କାରଣ ମୁଁ ମୋର ଫ୍ୟାମିଲି ଅଛି, ଫ୍ୟାମିଲି ଦେଖିଲେ ଆସିକି ଇଆଡ଼େ ସିଆଡ଼େ ଯିବା ଆସିବା ହେଇଯାଉଛି, ବେଳେ ବେଳେ ଭଡ଼ା କରିପାରୁନି। ଗୋଟେ ଦିନ ମୋର ଯେତେବେଳେ ଆସେ, ଯେହେତୁ ଟ୍ୟାକ୍ସି ଡ୍ୟୁଟି ମାନେ 4-3 ଦିନିଆ, 4 ଦିନିଆ, 5 ଦିନିଆ ଏଇଭଳିଆ ଆସେ। ଆର୍ମି ଡ୍ୟୁଟି ମୁଁ ପ୍ରାୟ ଆପଣ ତ ଦେଖୁଥିବେ, ମୁଁ କରୁଥିବି, ହିମାଂଶୁ ଭାଇ ଦିଅନ୍ତି, ତାଙ୍କର ଯେହେତୁ ଟେଣ୍ଡର ଲାଗିଛି। ହେଲେ ଆସିଲା ବେଳେ ପୁରା ବଢିଆ ଭାବରେ ଆସିବ, ନ ଆସିଲା ବେଳେ ଗୋଟେ ହେଲେ ବି ଆସିବନି। ମାନେ ମାସକୁ 15ଟା ଡ୍ୟୁଟି, ମାନେ କମ୍ପଲସରି 15ଟା ଡ୍ୟୁଟି ହିଁ ଆସେ, ଆଉ ତା ଛଡା ଜମା ଆସେନି। ଆଉ ସେଇଥିପାଇଁକା ଆପଣ ଯେତେବେଳେ ଆଣିବେ ଗାଡ଼ି, ତ 5ଟା କି 6ଟା ଟ୍ରାଭେଲ୍ସକୁ କଣ୍ଟାକ୍ଟ କରୁଥିବେ, ସବୁ ଡ୍ରାଇଭର ଭାଇମାନଙ୍କୁ କଣ୍ଟାକ୍ଟ କରି ରହୁଥିବେ, ତାହେଲେ ଯାଇକି ମାନେ ଆପଣଙ୍କର ଲଙ୍ଗ ଭଡ଼ା, ମାନେ ଏମିତି ପ୍ୟାକେଜ ଭଡ଼ା ମିଳିବ। ଆଉ ଓଲା ଉପରେ ଚଲେଇବା ପାଇଁ ଗାଡ଼ି ଆଣିବେ ତ ଦେଖି ଯାଇକିରି ଛୋଟ ଗାଡ଼ି ଯେତେ ଆଣିବେ ସବୁଠୁ ବେଷ୍ଟ, କାରଣ ଲୋକ କଞ୍ଜୁସ ହେଲେଣି, କେବେ ହେଲେ ବି ସେଡାନ ସେ ବୁକ୍ କରିବେନି। ଯଦି ସେଡାନ ଯୋଉଠି ଧରିନିଅ, ମନେକର ଆପଣ କଳ୍ପନାଠୁ ଯିବେ ପଟିଆ, ମନେକର 300 ଟଙ୍କା ସେଡାନରେ, ସେଟା ତମକୁ ମିନି ଗାଡ଼ିରେ, ମାନେ ଯୋଉ ୱାଗନର ହଉ, ଅଲ୍ଟୋ ହଉ, ସେଟା ଆପଣଙ୍କୁ 250 ଟଙ୍କା। ତ ଲୋକ ସଦାବେଳେ 250 ଟଙ୍କାଟାକୁ ହିଁ ଦେଖିବେ, 300 ଟଙ୍କାକୁ ଦେଖିବେନି। ସେଥିରୁ 100ରୁ ଗୋଟେ କି ଦିଟା ଥିବେ ଯୋଉମାନେ 300 ଟଙ୍କା ଦେଇକିରି ସେଡାନ ବୁକ୍ କରିକି ଯିବେ, ନହେଲେ ଆଉ ସବୁ ଯାକ କଞ୍ଜୁସ, 250 ଟଙ୍କା ଦେଇକି ମାନେ ମିନି ଅଲ୍ଟୋ, ୱାଗନର ଏଇ ଟାଇପର ଗାଡ଼ିକୁ ବୁକ୍ କରିକି ସେ ଯିବେ। ତ ଲୋକଙ୍କର ମାଇଣ୍ଡକୁ ଖେଳିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆପଣ ଛୋଟ ଗାଡ଼ି ଆଣିବେ। ଆଉ ଲଙ୍ଗ ଭଡ଼ା କରିବାର ଅଛି କି ଦିଟା ମାନେ ଓଲା ଉବର ୱିଥ୍ ଅନଲାଇନ୍ କରିବେ ଆଉ ବାହାର ଭଡ଼ା ବି କରିବେ, ତାହେଲେ ଡିଜାୟାର ବେଷ୍ଟ। ହେଲେ ମୁଁ ତମକୁ ମନା କରୁଛି, ଜମା ଜମା ଗାଡ଼ି ଲାଇନରେ ପଶନି। ଗାଡ଼ିଟା ହେଲା ଗୋଟେ ମାନେ ହାଡ଼ି ଲାଇନ୍, ମାନେ ବେକାରିଆ ଲାଇନ୍। ହାଡ଼ି କହିବାଟା ବି ଖରାପ ଲାଗୁଛି, ସରି, ହେଲେ ମାନେ ସବୁଠୁ ବାଜେ ଲାଇନ୍ ଏଇଟା। ମାନେ ଅଧା ରାସ୍ତାରେ ଯାଇକି ବସିବ ଭାଇ, ମାନେ ଏମିତି ଭାଇ ଭଡ଼ା ଗୋଟେ ମିଳିବ, ଭଡ଼ା ଗୋଟେ ମିଳିବ, ଏମିତି କହି କହି ଦିନ ଯିବ। ମୁଁ ତ ଅଧା ଭଡ଼ା ମୁଁ କରୁନି। କାଲି ଗୋଟେ ଭଡ଼ା ଆସିଥିଲା, ଆପଣମାନେ ହସିବେ, ଭୁବନେଶ୍ୱରରୁ ତମର ଆପଣଙ୍କର ସେଇଟା ଭିତରକନିକା କେତେ କିଲୋମିଟର ଅଛି? ମୋତେ ଗୋଟେ ଲୋକ ଫୋନ କରି କହୁଛି, ଯିବା ଆସିବା ଭାଇ 2800 ଟଙ୍କାରେ ଯିବ। ମୁଁ କହିଲି ଭାଇ, 2800 ଟଙ୍କାଟା ବହୁତ ହେଇଯାଉଛି। ଆପଣ ମୋତେ କୁହନ୍ତୁ, ଭୁବନେଶ୍ୱରରୁ ଭିତରକନିକା କେତେ କିଲୋମିଟର ହେଉଛି? ଅପ୍ ଡାଉନ୍ ଯିବା ଆସିବା କରିବି 2800 ଟଙ୍କାରେ। ପୁରୀ ଯିବା ଆସିବା ଗୋଟେ ଜଣେ ଫୋନ କରିକି କହୁଛି 2000 ଟଙ୍କା ଟୋଲକୁ ମିଶେଇକିରି। ଭାଇ, କେତେ ଟଙ୍କା ବଞ୍ଚିବ ମୋତେ ଗୋଟେ କୁହ ପର ଡେ। ମୁଁ ହଁ, ଆଉ ଗୋଟେ ଭାଇ ମୋତେ କହିଲେ ତମେ ମିଛ କଥା କହୁଛ, ଗାଡ଼ିରେ ବହୁତ ଢେର ସାରା ଆମେ ଇନକମ୍ କରୁଛୁ। ଆଉ ଆପଣ ଯୋଉ ଭାବୁଛନ୍ତି କି ମୁଁ ଯୋଉ ଥମ୍ବନେଲରେ ଲଗାଉଛି ଆଜି ମୋର 2ଟା ଭଡ଼ା ହେଲା, ମୋର ଏତିକି ପଇସା ହେଲା, ଅବଶ୍ୟ 2ଟା ଭଡ଼ା ମୁଁ କରିଛି, ଅବଶ୍ୟ ମୋର ଆଜି ସେତିକି ଇନକମ୍ ହେଇଛି, ହେଲେ ସେଥିରୁ କେତେ ତେଲ ଯାଇଛି ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯଦି 1000 ତେଲ 14, ମାନେ 14 କିଲୋମିଟର 1 ଲିଟର ତେଲ, ତାହେଲେ ଆପଣଙ୍କର କିଲୋମିଟର କେତେ ଟଙ୍କା ପଇଲା? ଆପଣ ମାରିଦିଅନ୍ତୁ, 101 ହେଲା ଆପଣଙ୍କ ପେଟ୍ରୋଲ ରେଟ୍, ହରଣ 14, ଆପଣଙ୍କର ଗୁଣନ କରିକି ମାନେ ସେତିକି କିଲୋମିଟର ପକେଇଦେବେ। କେତେ କିଲୋମିଟର ନା କିଲୋମିଟର 7 ଟଙ୍କା 24 ପଇସା କି 25 ପଇସା ଏମିତି କ'ଣ ପଡୁଥିବ। ତ ଆପଣ ସେଇ ହିସାବରେ କ୍ୟାଲକୁଲେଟ୍ କରିଦେବେ ଯେ ମୋ ଗାଡ଼ି ଏତିକି ଚାଲିଲା। ହେଲେ କୋଉଟା ମାନେ କେତେବେଳେ ବେଳେ ବେଳେ ମାନେ ରେଣ୍ଟାଲ ବୁକିଂ ଥାଏ, ଯୋଉଠି ଚାଲିଥାଏ କମ୍, ମିଳିଥାଏ ଅଧିକ, ସେଇଟା କାଁ ଭାଁ କ୍ୱଚିତ, ମାନେ ମାସକ 10 ଦିନ ଏମିତି ଭଡ଼ା ମିଳେ, ନହେଲେ ମାନେ ଲାଭଦାୟକ ଭଡ଼ା ବୋଲି କିଛି ନାହିଁ। ଆପଣ ଯଦି ତାଠୁ ବେଟର ଯାଇକି ଆଉ ବାହାରେ କାର ଚଲେଇବେ, ସେଇଟା ସବୁଠୁ ବେଷ୍ଟ। ମୁଁ ଯେମିତି ବେଳେ ବେଳେ ମୁଁ ପାର୍ଟ ଟାଇମ୍ ଡ୍ରାଇଭର ହେଇକି ଯାଏ, ମୁଁ ସେଇଥିପାଇଁ ତ ମୁଁ ସଦାବେଳେ କହେ ମୁଁ ଗୋଟେ ଡ୍ରାଇଭର, ମୁଁ ଗାଡ଼ି ମାଲିକ କେବେ କହେନି କି ଏଇ ଗାଡ଼ି ବି ମୋର ନୁହଁ, ଏଇ ଗାଡ଼ି ମୋ ମାଆଙ୍କ ନାଁରେ ଅଛି, ହେଲେ ବି ମୋର ମୋ ନିଜ ଗାଡ଼ି। ହେଲେ ମୋତେ ଯିଏ ବାହାର ଲୋକ ପଚାରନ୍ତି, ଭାଇ ତମ ଗାଡ଼ି? ନା ଭାଇ, ମୋ ଗାଡ଼ି ନୁହଁ, ମୁଁ ଗୋଟେ ଡ୍ରାଇଭର। କାହିଁକି କହେ? କାରଣ ମୁଁ ଚାହୁଁଛି ଭାଇ ବଞ୍ଚିବା ପାଇଁକା। ଏ ଗାଡ଼ିରୁ ମୋର ବେଶୀ ଇନକମ୍ ହଉନି। ବାହାରକୁ ଗଲେ ମାନେ ଧରିନିଅ ବ୍ରହ୍ମପୁର ଗଲି କି ଏପଟ ସାଇଡ୍, ଯୋଉ ଗାଡ଼ିରେ ତମେ ବସିଲ ମାନେ ଭାଇ ପାର୍ଟ ଟାଇମ୍ ଡ୍ରାଇଭର ହେଇକିରି 1000 ଟଙ୍କା ଭୁବନେଶ୍ୱରରେ, 1000। ବାହାରକୁ ଯୁଆଡ଼େ ବି ଯାଅ 1500, 2000 ଟଙ୍କା। ବ୍ରହ୍ମପୁର ଯିବା ଆସିବା 2000 ଟଙ୍କା ଲୋକ ଦଉଛନ୍ତି, ଦଉନାହାନ୍ତି କାହିଁକି? ଗୋଟେ ଗୋଟେ ଲୋକ ଅଛନ୍ତି 1500 ଟଙ୍କା ଦଉଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି 1000 ଟଙ୍କା ଦଉଛନ୍ତି। ମାନେ ଲୋକଙ୍କୁ ଦେଖିକିରି, ଯାହାର ଛୋଟ ଗାଡ଼ି ସେ ତ କମ୍ ପଇସା ଦବ, ଯାହାର ବଡ଼ ଗାଡ଼ି ସେ ଅଧିକ ପଇସା ଦବ, ଯାହାର ମାନେ ମିଡିଲ ଗାଡ଼ି ସେ ମିଡିଲ ରେଟ୍ ଦବ। ଆଉ ଗୋଟେ ଥର ଯାଇଥିଲି ଏଇଠୁ ଅଡି ନେଇକି ଯାଇଥିଲି ବ୍ରହ୍ମପୁର ଯିବା ଆସିବା, ସେ ଦେଇଥିଲେ 2500 ଟଙ୍କା ଦେଇଥିଲେ। ମାନେ ସେ ଲୋକ ସେଇଭଳିଆ ବୋଲି 2500 ଟଙ୍କା ଦେଇଛନ୍ତି। 2 ଦିନର ଭଡ଼ା ଆମର ଉଠିଗଲା। ମୁଁ ତ 2500 ଟଙ୍କା 2 ଦିନ ଏଇ ଗାଡ଼ି ରେଣ୍ଟିଥିଲେ ମୋର ଟାୟାର ଯାଇଥାନ୍ତା, ଟାୟାର ଖର୍ଚ୍ଚ ଯାଇଥାନ୍ତା, ଗାଡ଼ିର ଖର୍ଚ୍ଚ ଯାଇଥାନ୍ତା, ତଥାପି ମୋତେ ଏତେ ମିଳିନଥାନ୍ତା। ତ ଯୋଉଟାକି ମୋର ଗୋଟେ ଥର ଡ୍ରାଇଭର ଡ୍ୟୁଟିରେ ମିଳିଗଲା। ମୁଁ ସେଥିପାଇଁ ମାସକ ଯାହାହେଲେ ବି 4ଟା କି 5ଟା ମୋର ଡ୍ରାଇଭର ଡ୍ୟୁଟି ଆସେ, ମୁଁ କରେ। ତ ଏବେ ଆପଣ କୁହନ୍ତୁ, ଆପଣ ଗାଡ଼ି କିଣିବେ ନା କିଣିବେନି? ଗାଡ଼ିରେ ଭାଇ ବହୁତ ଖର୍ଚ୍ଚ। ମାସକ ଆପଣ ଯଦି 30ଟା ଡ୍ୟୁଟି ବଡ଼ କଷ୍ଟରେ କରିଦେଲେ, ତାହେଲେ ଆପଣଙ୍କୁ ଗୋଟେ ପୁରା ପ୍ରକୃତରେ ଗୋଟେ ଡ୍ରାଇଭର, ଆଉ ପ୍ରକୃତରେ ଆପଣଙ୍କ ପାଖକୁ ପୁରା ଭଡ଼ା ଆସୁଛି। ଆଉ ଆପଣ ପ୍ରକୃତରେ ମାସକୁ 30ଟା ଡ୍ୟୁଟି କରୁଛନ୍ତି ମାନେ ପକ୍କା 35,000 ଆପଣଙ୍କ ପାଖରେ ବଞ୍ଚିଥିବ। 35,000 ବଞ୍ଚିବ ମାନେ ଆପଣଙ୍କର 35,000ରୁ ଆପଣ 15,000 କାଟି ଦିଅନ୍ତୁ ଗାଡ଼ିର EMI, ଆଉ ବଳିଲା କେତେ ଆପଣଙ୍କ ପାଖରେ? 20,000। 20,000ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥିବ ମେଣ୍ଟେନାନ୍ସ, ଆଉ ବଞ୍ଚିବ କେତେ? ଆପଣ ଏମିତି ବାହାରେ ରହୁଥିବା ମାନେ ଯେଉଁମାନେ କହୁଛନ୍ତି ଯେ ଆମେ ବାହାରେ ରେଣ୍ଟରେ, ମାନେ ମୁଁ ଏଇ ଘରେ ରହୁଛି, ମୋର ଏ ଘର ଭଡ଼ା 8,000। ଆପଣ ଶୁଣିଲେ ହସିବେ, ମୋର ମାସକୁ 35,000 ବି ହଉନି। ତଥାପି ମାନେ ଭଗବାନଙ୍କ ଦୟାରୁ ହେଇଯାଉଛି କେମିତି ବଡ଼ କଷ୍ଟରେ, ସେଇଟା ଅଲଗା କଥା। ଚଳି ଯାଉଛି, କିଛି ନହେଲେ ବି ଚଳିଲା ରକମର ହେଇଯାଉଛି। ଯୋଉ ଭାଇମାନେ ଚାହୁଁଛ ଗାଡ଼ି ଆଣି ଆମେ ବାହାରେ ରହିକିରି ଇଏ କରିବୁ, ତମ ଗାଡ଼ି, ତମ କର୍ମ, ସବୁ କିଛି ତମର। ହେଲେ କରି ଜାଣିବ, ନେଇ ଆଣି ଥୋଇ ଜାଣିବ। ଚୋରି ବିଦ୍ୟା ବି ଯେମିତି ଠିକ୍, ତ ସେମିତି ନେଇ ଆଣି କରି ଜାଣିବ, ଗାଡ଼ି ଚଲେଇ ଜାଣିବ, ସେଇଭଳିଆ ଠିକ୍। ମୁଁ ଭଡ଼ାକୁ ଭଡ଼ା କରୁଛି, ବେଳେବେଳେ ମୋ ମୁଡ୍ ଯଦି ଥିବ ଅନଲାଇନ୍ ଓଲା ଉବର କରୁଛି। ଯେମିତି ଏଇନା ଦେଖିଲେ ଦି ଦିଟା ଫୋନ୍ ଧରିଛି, ଯେତେବେଳେ ଓଲା ଉବର ବି ଟିକେ କରିଦେଉଛି। ଆଉ ବାକି ଛାଡ଼, ସବୁ କଥା ଗଲା। ଯୋଉ ଭାଇମାନେ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତ ମୁଁ ବେଷ୍ଟ ଭାବିବି ଯେ CNG ଗାଡ଼ି ଆଣ ଆଉ ଉପରେ ଲଗେଜ କ୍ୟାରିୟର ଲଗେଇ ଦିଅ, ସବୁଠୁ ବେଷ୍ଟ ରହିବ। ନହେଲେ ପେଟ୍ରୋଲ ଗାଡ଼ି ଜମା ଆଣନି, କି ଯାହା ପାଖରେ ଡିଜେଲ ଗାଡ଼ି ଅଛି ତାକୁ ତୁରନ୍ତ ଆନ ବିକିଦିଅ। କାରଣ ଆଗକୁ ଡିଜେଲ ତ ଚାଲିବନି ବୋଲି ସମସ୍ତେ ଜାଣିଲେଣି, ଆଉ ମନା ବି କରୁଛି ସରକାର ଆଉ ଡିଜେଲ ଗାଡ଼ି ଚଲାଅନି ବୋଲି, ବହୁତ ପଲ୍ୟୁସନ ହେଉଛି ହେଲା। ଆଉ ଦେଖି ଚାହିଁକି ଚଲାଅ। ଆଉ ବାକି କାହାଠୁ ଦେଖିକିରି ଜମା ଗାଡ଼ି ଆଣନି ଯେ ସିଏ ଗାଡ଼ି ଆଣିଛି, ସିଏ ଏତେ ଟଙ୍କା ଇନକମ୍ କରୁଛି, ଇଏ ଗାଡ଼ି ଆଣିଛି, ଇଏ ଏତେ ଟଙ୍କା ଇନକମ୍ କରୁଛି। କାହା କଥା କହିହେବନି। କାରଣ ମୁଁ ମୋ ନିଜ କଥା ଯଦି ମୁଁ ଭଲସେ କହୁନି ଆପଣଙ୍କୁ, ତାହେଲେ ଦୁନିଆ ଲୋକ ଆପଣଙ୍କୁ କ'ଣ କହିବେ ଯେ ମୁଁ ଏଇନା ଆପଣଙ୍କୁ କହୁଛି କି ଯେ ମୋର ଏତିକି ଟଙ୍କା ଇନକମ୍ ହେଉଛି ବୋଲି? ମୋର ତାଠୁ କମ୍ ହେଉଛି, ମୁଁ ଲେଖୁଛି ଏତିକି। ତାହେଲେ ମୋର ଯୋଉ ଯେତିକି ଲେଖିଛି, ଧରିନିଅ ଆଜି ମୋର ଇନକମ୍ ହେଇଛି 2500, ସେଥିରୁ 2500 ଟଙ୍କାରୁ କେତେ ଟଙ୍କା ତେଲ ଯାଇଥିବ, କେତେ ଟଙ୍କା ବଞ୍ଚିଥିବ କୁହ? ମୁଁ ପାର୍ଟ ଟାଇମ୍ ଡ୍ରାଇଭରରେ ମୋତେ ଭଲ ଇନକମ୍ କରୁଛି। ଭାଇମାନେ କହୁଛନ୍ତି ଯେ ଆମେ ପାର୍ଟ ଟାଇମ୍ ଡ୍ରାଇଭର ଡ୍ୟୁଟିରେ କେମିତି ଆମେ ଜଏନ୍ ହେବୁ? ଭାଇ, ପାର୍ଟ ଟାଇମ୍ ଗ୍ରୁପ୍ ଅଛି, ସେଥିରେ ଭଡ଼ା ଫଡ଼ା ବେଳେବେଳେ ପଡ଼େ। ତମେ ଆପଣମାନେ ସେଠି ବି ଚାହିଁଲେ, ମାନେ ଯେଉଁମାନେ ଗ୍ରୁପ୍ ଅଛନ୍ତି, ଯୋଉ ଡ୍ରାଇଭର ଭାଇକୁ ବି ଆପଣ କହିବେ, ସେ ଆପଣଙ୍କୁ ଆଡ଼ମିନ୍ ନମ୍ବର ଦେଇଦେବ। ଆପଣ ଚାହିଁଲେ ପାର୍ଟ ଟାଇମ୍ ଡ୍ରାଇଭର ଗ୍ରୁପରେ ଜଏନ୍ ହେଇପାରିବେ, ଭଡ଼ା ଫଡ଼ା ପଡ଼ିଲେ ତାଙ୍କର ଗାଡ଼ି ନେଇକି ଯାଇପାରିବେ। ଆଉ ଯୋଉ ଭାଇମାନେ ନୂଆ ଗାଡ଼ି ଆଣୁଛନ୍ତି, ସେମାନଙ୍କ ପାଇଁ ବି ମାନେ କୌଣସି ବି ଟ୍ୟାକ୍ସି ଡ୍ରାଇଭରକୁ କହିବେ ଯେ ଭାଇ, ମୋତେ ଟିକେ ନୂଆ ମୁଁ ଗାଡ଼ି କିଣିଛି, ମୋତେ ଟିକେ ଗ୍ରୁପରେ ଆଡ଼୍ କରିଦିଅ। ସେ ଆପଣଙ୍କୁ ଗ୍ରୁପର ଆଡ଼ମିନ୍ ନମ୍ବର ଦେଇଦେବେ, ଆପଣ ତାଙ୍କ ସହ କଣ୍ଟାକ୍ଟ ହେଇକିରି ଆପଣ ଆଡ଼୍ ହେଇପାରିବେ। ଏତିକି ଆପଣ କର୍ମ କରିଚାଲ, କିଛି ଆଉ ମାନେ ଦେଖିବନି ଯେ ଆଜି ଏତିକି ବଞ୍ଚିଲା, ଆଜି ଏତିକି ବଞ୍ଚିଲାନି। ଗାଡ଼ିରେ କିଛି ଲସ୍ ଲାଭ ବହୁତ ସାରା ଅଛି। ଗାଡ଼ି 365 ଦିନରୁ 200 ଦିନ ଚାଲିବ, ଆଉ 165 ଦିନ ଗାଡ଼ି ଠିଆ ହବ। ଓକେ, ଆଉ ଭାଇମାନେ ରହିଲି। ଆଉ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା, ଯଦି ଆପଣ କିଛି ଜାଣିଥିବେ, ଶିଖିଥିବେ, କିଛି ବୁଝିପାରିଲେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି ମୋ ଭିଡ଼ିଓ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ମୋର 1000 ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଗଲେ, ଆଉ ୱାଚ୍ ଟାଇମ୍ ତ ହେଇଯାଇଥିଲେ, 1000 ସବସ୍କ୍ରାଇବର ବାକି ହେଇଗଲେ। Thank you. Okay ଭାଇମାନେ, ରହିଲି। ଆଜି କୁଆଡ଼େ ଭଡ଼ା ନାହିଁ, ଆଜି ବି ମୋ ଗାଡ଼ି ଠିଆ ହେଲା। ପାର୍ଟ ଟାଇମ୍ ଯଦି ବି କୁଆଡ଼େ ଆସେ, ତାହେଲେ ମୁଁ ପଳେଇବି, କାରଣ ପାର୍ଟ ଟାଇମ୍ରେ ଭଲ ଲାଗୁଛି, ପାର୍ଟ ଟାଇମ୍ରେ ବଞ୍ଚୁଛି। ମାନେ ମୋ ଗାଡ଼ି ନୁହଁ, ମୋର କିଛି ଅସୁବିଧା ନାହିଁ, ତାଙ୍କ ଗାଡ଼ି ତାଙ୍କ ଟାୟାରେ ଘୋରି ହେଲା। ମୁଁ କେବଳ ମୋର ଯେତିକି ଖର୍ଚ୍ଚ ମୁଁ ମୋର ନେଲି। ଏଇନା ମୋ ଗାଡ଼ି ନେଇକି ଯିବି, ପର ଡେ ଗୋଟେ ଗାଡ଼ିର EMI 700ରୁ 800 ଟଙ୍କା ଗୋଟେ ଡିଜାୟାରର, ଆଉ ପର ଡେ ଗୋଟେ ଡ୍ରାଇଭରର ଖର୍ଚ୍ଚ, ମାନେ ମିନିମମ୍ ରେଟ୍ କଥା କହୁଛି, ମିନିମମ୍ 500-600 ଟଙ୍କାରୁ କେହି କମ୍ ନେବେନି। ତାହେଲେ ଦୁଇଟା ଧନ୍ୟ, ଗାଡ଼ିର 700 ଟଙ୍କା, ଡ୍ରାଇଭରର 700 ଟଙ୍କା, କେତେ ଟଙ୍କା ହେଉଛି? 1400 ଟଙ୍କା, 1500 ଟଙ୍କା ଧରିକି ଚାଲ। ଆମେ ଯାଉଛେ କେତେରେ? ଡେ ରେଣ୍ଟ 1000 ଟଙ୍କାରେ। ତାହେଲେ ଆମର କେତେ ଟଙ୍କା ବଞ୍ଚୁଛି ଗୋଟେ ଡ୍ରାଇଭରର, ଆପଣ ଏଠୁ କଳ୍ପନା କରିପାରୁଥିବେ। ମୁଁ ତ ଡ୍ୟୁଟି ଢେର ସାରା କରୁଛି, ମାନେ ଯୋଉ ଯୋଉ ଡ୍ୟୁଟିରେ ଭିଡ଼ିଓ କରି ହେଉଛି, ସେ ସେ ଡ୍ୟୁଟି ଭିଡ଼ିଓ କରିକି ୟୁଟ୍ୟୁବରେ ପକଉଛି, ଆପଣମାନେ ଦେଖିପାରୁଛନ୍ତି। ଢେର ସାରା ଭିଡ଼ିଓ ମୁଁ କରିପାରୁନି, କାରଣ ସମୟ ହେଇପାରୁନି। ବେଳେବେଳେ ମୁଡ୍ ବି ରହିବା ଦରକାର ନା ନାଇଁ ଭିଡ଼ିଓ କରିବା ପାଇଁ? ତ ଦେଖିବା, ଆପଣମାନେ ଢେର ସାରା ସପୋର୍ଟ ତ କଲେଣି, ଆଗକୁ ବି ସେମିତି ଢେର ସାରା ସପୋର୍ଟ କରନ୍ତୁ। ଯଦି ହବ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ଏମିତି ଗାଡ଼ି ରିଲେଟେଡ୍ ଭିଡ଼ିଓ ତ ମୋର ଆସେ। ଓଡ଼ିଆ ଡ୍ରାଇଭର, ମୁଁ ତମ ଓଡ଼ିଆ ଡ୍ରାଇଭର ଚନ୍ଦନ। ଯେହେତୁ ସବୁବେଳେ ମୁଁ ଏଇଭଳିଆ ହିଁ ଡ୍ୟୁଟି, ଏଇଭଳିଆ ଡ୍ୟୁଟିର ଭିଡ଼ିଓ, ଆଉ କୁଆଡ଼େ ଗଲି ନ ଗଲି ସବୁ ଏଇ ଚ୍ୟାନେଲରେ ମୋର ପକେଇବି। ଆପଣମାନଙ୍କର ଆଶୀର୍ବାଦ ଦରକାର। ମେହନତ ତ ମୁଁ କରୁଛି, ରେହମତ ଆପଣ କରନ୍ତୁ, ଭଲ ପାଇବା ସମସ୍ତେ ଦିଅନ୍ତୁ। ଆଶୀର୍ବାଦ ତ ଉପର ବାଲାର ଅଛି, ମା ବାପାଙ୍କର ବି ଅଛି। କିଛି ନାହିଁ, ଆଗକୁ ଯିବା ମାଡ଼ି ମାଡ଼ି। ଆଉ ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ଦବେଇକି ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବକୁ ଆଗ ଚିପିଦେବେ। ଓକେ, ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।